ନା ଆପଣ ପୁଅ ଏମଏଲଏ, ଆପଣ ସାଂସଦ, ଆପଣ
ଗଣମାଧ୍ୟମରେ ପ୍ରସାରିତ ଏକ ଖବର ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ଧାମନଗର ବିଧାୟକ ତଥା ରାଜ୍ୟ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ଆଜି ତାଙ୍କର ଭଦ୍ରକ ସ୍ଥିତ ବାସଭବନରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ବିଧାୟକ କହିଥିଲେ ଯେ ଗତକାଲି ଭୁବନେଶ୍ୱରରେ ଗଣମାଧ୍ୟମରେ ସେ ଦେଇଥିବା ଏକ ବିବୃତ୍ତିକୁ ଟ୍ୱିଟ୍ କରି ବିଭିନ୍ନ ଅର୍ଥରେ ବିଶେଷ କରି ଶାସକ ବିଜେଡିକୁ ସୁହାଇଲା ଭଳି ଖବର ପ୍ରକାଶ କରାଯାଇଛି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟ ଏବଂ ଦୁଃଖଦାୟକ ଅଟେ। ସେ କହିଥିଲେ, 60 ଦଶକରେ ବିଜୁବାବୁ ଯେଉଁ ପ୍ଲାଟଫର୍ମ କରି ଯାଇଥିଲେ, ନବୀନ ବାବୁ ସେହି ପ୍ଲାଟଫର୍ମରେ ଶକ୍ତିଶାଳୀ ହୋଇଛନ୍ତି। ତାହାର ଅର୍ଥ ନୁହେଁ 2024 ନିର୍ବାଚନରେ ପୁଣି ବିଜେଡି ସରକାର ଗଢ଼ିବ। ସେ କଥା କେହି ବି କହିନାହାନ୍ତି। ପରନ୍ତୁ ଶାସକ ଦଳର ପ୍ରଶସ୍ତି ଗାନ କରୁଥିବା କିଛି ମିଡିଆ ନିଜର ଟିଆରପି ବଢ଼ାଇବା ପାଇଁ ଏହି ଧରଣର ମିଥ୍ୟା ଖବର ପ୍ରସାରଣ କରିଛନ୍ତି। ଏଥିପାଇଁ ଆବଶ୍ୟକ ହେଲେ ସେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି।
ଆଜି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ, ଗତକାଲି ଭୁବନେଶ୍ୱରରେ ବିଭିନ୍ନ ମିଡ଼ିଆ ଉପସ୍ଥିତିରେ ମୋତେ କିଛି କଥା ପଚରାଗଲା। ସେଥିରେ ମୁଖ୍ୟତଃ ବିଜେପିର ସଂଗଠନ, ବ୍ରଜରାଜନଗର ଉପନିର୍ବାଚନ ଏବଂ 2024 ନିର୍ବାଚନର ଫଳାଫଳ କ'ଣ ହେବ, ଏ ସମ୍ପର୍କରେ ସେଠାରେ ମୋତେ ପଚାରିଥିଲେ। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ମୋ ଉତ୍ତରକୁ କିଛି ଗଣମାଧ୍ୟମର ବନ୍ଧୁମାନେ ଟୁଇଷ୍ଟ କରିଦେଲେ। ସେଇ ଯେଉଁ ସେମାନେ ଆସି ବାଇଟ୍ ନେଲେ, ସେ ବାଇଟ୍ ନେଲା ବେଳେ ମୁଁ କେବେ ବି କହିନାହିଁ 2024ରେ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ। ଗୋଟେ ଏକ ନିର୍ଦ୍ଦିଷ୍ଟ ମାଧ୍ୟମ ଓଡ଼ିଶାରେ ଅଛି, ଯିଏକି ସରକାରୀ ଦଳର ପ୍ରାୟୋଜିତ ମିଡ଼ିଆ ହାଉସ୍, ଏବଂ ସେ ମିଡ଼ିଆ ହାଉସ୍ର ଯାହା ନ୍ୟୁଜ୍ ଆପଣ ଶୁଣିବେ, ଆପଣ ଲାଗିବ ଇଏ ଗଛପତ୍ର, ସୂର୍ଯ୍ୟ ଦେବତା ବି ତାଙ୍କ ବିଜୁ ଜନତା ଦଳ କଥାରେ ଚାଲିଛନ୍ତି, ତାଙ୍କ ବିନା କିଛି ହେଇପାରିବନି, ନବୀନ ବିନା ସୂର୍ଯ୍ୟ ବି ଉଦୟ ହେଇପାରିବେନି। ମୁଁ ସେଇଠି କହିଲି ଯେ ବିଜୁ ପଟ୍ଟନାୟକ ଯେଉଁ ପ୍ଲାଟଫର୍ମଟା ତିଆରି କରିଥିଲେ, ସେଇଟା ଇଏ ବାର ବାର ଜିତିବା ଫଳରେ ସେଇଟା ଅତ୍ୟନ୍ତ ଶକ୍ତିଶାଳୀ ହେଇଯାଇଛି ତଳ ସ୍ତରରେ, ଯେଉଁଟା ବିଜେପି ହେଇପାରିନି। ଆଗାମୀ ଦିନରେ ଆମ ସଂଘର୍ଷରେ କ'ଣ ଭୁଲ କହିଲି? ନବୀନ ଚାଳିଶା ମୁଁ ପଢ଼ିଲି, ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ନବୀନ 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 ମୁଁ କହୁଛି କୁଆଡ଼େ? ମୁଁ କାହିଁ ନବୀନ ନବୀନ ହେବି? ମୋର କ'ଣ ମୋଦି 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 ନାହାନ୍ତି କି? ମୋଦି ଯଦି ବି ବିରାଟ ବଙ୍ଗୋପସାଗର ହୁଅନ୍ତି, ସେ ଜାଗାରେ ଚିଲିକା ହ୍ରଦ ଭଳିଆ ହେଉଛି ନବୀନ ପଟ୍ଟନାୟକ। ତାଙ୍କର କ'ଣ ଅସ୍ତିତ୍ୱ ଅଛି? ତାଙ୍କର କ'ଣ ଅସ୍ତିତ୍ୱ ଅଛି? ତେଣୁ ମୁଁ ସେ ଯେଉଁ ସମ୍ବାଦ ସରବରାହ ସଂସ୍ଥା ଗତକାଲି ଏକୁ ଟୁଇଷ୍ଟ କରିଛି, ମୁଁ ଆବଶ୍ୟକ ପଡ଼େ ସ୍ଥଳେ ଆଇନର ଆଶ୍ରୟ ନେଇପାରେ। ମୁଁ କଥାବାର୍ତ୍ତା ହେଇନାହିଁ ଆମ ନେତାମାନଙ୍କ ସହିତ, ହେଲା ପରେ ମୁଁ ତାଙ୍କ ନାଁର ମାନହାନି ମକଦ୍ଦମା କରିପାରେ। ଏବଂ ଶେଷରେ ଆପଣମାନେ ଆସି ଏଠି ପହଞ୍ଚିଥିବା ଦୃଷ୍ଟିରୁ ସମସ୍ତ
Bureau report, Odisha 11 news.